ଫଟାଫଟ ଦେଖନ୍ତୁ, ଫଟାଫଟ ଫଟାଫଟ ଦେଖନ୍ତୁ। ମେନ୍ ତ ହେଲା ଏ ପତ୍ରରେ ତାର ଟେଷ୍ଟ ଅଲଗା।
ତ ଦେଖନ୍ତୁ, ବର୍ଷା ହଉଛି ରାଜସ୍ଥାନରେ, ଆଉ ଏ ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ତ ମନ ନିଶ୍ଚିତ ଭାବରେ ହଉଛି। ଲେକିନ ଆମେ ଆଜି ପକୋଡ଼ି କରିବୁନି। ଆମେ ଆଜି ବନେଇବୁ କ'ଣ? ଆମେ ଆଜି ବନେଇବୁ ଓଡ଼ିଶା ଷ୍ଟାଇଲ ଆଳୁଦମ ଆଉ ଚଟନି। ତ ଆଳୁଦମ ଖାଇବାକୁ ବହୁତ ଇଚ୍ଛା ହଉଛି, ତ ଚାଲନ୍ତୁ ଯିବା। ଗୁଡୁ ଏଠି ବର୍ଷାକୁ ଦେଖୁଛନ୍ତି, କେମିତି ବାରିଶ ହଉଛି, କେମିତି ବାରିଶ ହଉଛି। ମୋ ଡୁଡୁ ରାନୀ, ଗୁଡୁ ରାନୀ, ମୋ ଗୁଡୁଟା, ମୋ ଗେଲୁଟା, ମୋ ଗେଲୁଟା।
ଦେଖନ୍ତୁ।
ଅଛି। ତାପରେ ଏବେ ମୁଁ ମସଲା କଷିବି। ତା ପାଇଁ ମୁଁ ଟମାଟୋ, ପିଆଜ ସାଧାରେ ହିଁ କଷିଦେବି ଚିକେନ ମସଲା ଦେଇକି।
ହେଲା।
ତାପରେ ଦେଖିବା ଆଳୁ ଚପଟା କେମିତି ଲାଗୁଛି। ଦେଖିବା ନା ମୋ ହାତରୁ ଆଜି ଖାଇବା ଆଳୁ ଚପ।
ପଡ଼ିଲା ତେଲ, ସୋରିଷ ତେଲ ପଡ଼ିଲା। ସାଙ୍ଗମାନେ, ଆମର ଏଠି ପଡ଼ିଲା କଣ?
ସୋରିଷ।
ସୋରିଷ।
ତାପରେ ଏଠି ମୁଁ ପକେଇବି ଟିକେ ଅଜୁ।
ବୁଝିପାରିଲ?
ଭଲ ସ୍ମେଲ ଫ୍ଲେଭର।
ଭଲ ଫ୍ଲେଭର ଆସିବ।
ଆଉ ଏଇଠି ମୁଁ ବାଦାମକୁ ଭାଜିକି ରଖିଦେଇଛି ଆଳୁରେ ପକେଇବା ପାଇଁ।
ଦେଖନ୍ତୁ, ପିଆଜ ପଡ଼ିଲା। ଏଇଥିରେ ମୋର ଗେଲୁ ଗୁଡୁ ଖେଳନ୍ତି। ଏଇଠି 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 ଏଠି ଖେଳନ୍ତି। ହଳଦୀ ପଡ଼ିଲା। ହଳଦୀ ପରେ ଆମେ ଲୁଣ ପକେଇବୁ।
ପଡ଼ିବ ଏଥର ଆଳୁ। ଏଇଥର ବି ବାଦାମଟା ପଡ଼ିକି ତାକୁ ପୁରା ମିକ୍ସ କରିଦେବି। ମୁଁ ଖାଲି ବେସନ ପାଣି ଟିକେ, ତାପରେ ଆକୁ ଭଲ ଭାବରେ ପାଣି ଅଳ୍ପ ଦେବି, କାରଣ ବ୍ୟାଟରଟା ଟିକେ ବହଳିଆ ରଖିବାକୁ ପଡ଼ିବ। ଏଥର ଆଉ ଟିକେ ସ୍ଲାଇଟ୍ ପାଣି ଦେବି। ଏବେ ଠିକ ହେଲା ନା ବ୍ୟାଟରଟା? ତ ଏବେ ଚାଲନ୍ତୁ, ଆଳୁ ଥଣ୍ଡା ହେଇଗଲାଣି। ଏବେ ମୁଁ କଡ଼େଇ ବସେଇବି, ତେଲ କଡ଼େଇ ଆକୁ ସାଇଡ଼ରେ ରଖିକି।
ଏଇଠି।
ଗୁଡୁ ଆମର ଆଜି ବହୁତ ଖୁସି ଅଛି, ଖାଲି ସ୍ମାଇଲ କରୁଛି। ଗୁଡୁ ଆସିକି ମତେ ଦେଖି ଦଉଛି ମମିକୁ ବହୁତ। ଆମେ ବି ଆସିଲେ ହବ, ତାପରେ ଲାଇଟ୍।
କଡ଼େଇ ଆସିଗଲା ସାଙ୍ଗମାନେ, ଦେଖନ୍ତୁ। ଏଇଠି ଆଳୁଚପ କିଏ ଖାଇବ? ଆଳୁଚପ କିଏ ଖାଇବ? ଏଇଠିରେ ତେଲ ଗରମ ହେଲାଣି। ମୋ ଝିଅ ଆଳୁଚପ ଖାଇବା ପାଇଁ ତେଲ ଗରମ ହେଲାଣି ରେ।
ମିଡିୟମ ସାଇଜ ରଖିବା।
ହୁଁ, ଠିକ ଅଛି। ଜଲ୍ଦି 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 ଜଲ୍ଦି।
ଫାଷ୍ଟ କାମ ନା।
ବାह, ମଜା ଆସିଗଲା।
ହେଲାଣି। ଦନା ବନି ଗୋଟେ ତେଲ ପୁରା ଗରମ ଥିବାକୁ ସାଙ୍ଗମାନେ, ଫଟାଫଟ ଫଟାଫଟ ଦେଖନ୍ତୁ, ଫଟାଫଟ ଫଟାଫଟ ଫଟାଫଟ। ଫଟାଫଟ। ମୁହଁ କେମିତି ହେଇଛି ପୁରା
ପୁରା ଗରମରେ ଏତେ ବର୍ଷା ହେଇକି ବି ରୋଷେଇ ରୁମଟାରେ ବହୁତ ଜୋର ଗରମ ଲାଗୁଛି। ମୁଁ କେବେ ଆଶା କରିନଥିଲି ବହୁତ ଭଲ ବଣ୍ଡା ହବ। ଫାର୍ଷ୍ଟ ଟାଇମ୍ ବନେଇଛି, ଦେଖନ୍ତୁ ବହୁତ ବଢିଆ ହେଇଛି ବଣ୍ଡା।
ରସୁଣ ନେଇଗଲୁ, ଆମ୍ବ ଅଦା, ଆମ୍ବ କଷି ଅଦା, ଟମାଟୋ ହେଲା ପୁରା।
ଆମ୍ବ କଷି ଅଦା,
ଦେଖନ୍ତୁ ପୁରା ହେଇଗଲା ଆମର। ଏଥିରେ ଆମେ ଗୋଟେ ଆମ୍ବୁଲଟେ ପକେଇଛୁ, ଟମାଟୋ, ଅଦା କଷା, ଲଙ୍କା 2ଟା, ଇଏ ହେଲା ବ୍ଲାକ୍ ଲୁଣ, ବିଟ ଲୁଣ। ଠିକ ଅଛି ସାଙ୍ଗମାନେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, କରିଦେବା। ଚଟଣି ହେଇଗଲା ରେଡି, ଦେଖିପାରୁଥିବେ ସାଙ୍ଗମାନେ, ରେଡି ହେଇଗଲା। ଆମ ଗୁଡୁ ଟେଷ୍ଟ କରୁଛି, ଗେଲୁ ମୋ ଝିଅ। ଦେଖନ୍ତୁ, ଚଟଣି ଟିକେ ରାଗ ଅଛି, ହଁ, ଫିର ବି ସେ ଖାଇଦଉଛି ରାଗ, ଦେଖନ୍ତୁ।
ରାଗ କିଛି ନାହିଁ, ଚଟଣି ହିଁ ରାଗ।
ବାহ ବାହ, ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅଠୁ ଶୁରୁଆତ କଲୁ ଆମେ। ଆମେ ଏବେ ପତରରେ ବନେଇବୁ ଦନା, ଲେକିନ ମୋ ଝିଅ ବହୁତ ଏକ୍ସାଇଟମେଣ୍ଟ ଥିଲା ଯେ ବାବା ବର୍ଷା ଯୋଗୁଁ ଆପଣ ବନାନ୍ତି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟିକେ ଭୋକ ଲାଗୁଛି ମୋ ଝିଅକୁ। ଦେଖିପାରୁଛନ୍ତି। ପାଣି ପାଣି ଏଠି ଦେଖନ୍ତୁ ଫ୍ରେଣ୍ଡ, ଦାନାରେ ଏବେ ନେବା ଆମେ। ଦେଖନ୍ତୁ, ମେନ୍ ତ ହେଲା ଏ ପତ୍ରରେ ତାର ଟେଷ୍ଟ ଅଲଗା। ଏରକମ ମଜା ଆସିଗଲା। ବିଲକୁଲ। କୁହନ୍ତୁ କେମିତି ଟେଷ୍ଟ ଲାଗୁଛି? ଆଉ ସେଇଟା ଆମ ଗୁଡୁକୁ ଦେଖ, ଆମ ଗୁଡୁ କେମିତି ହେଉଛି। ଚଲେଇଦେଲୁ ବେଟା, ସାଇକେଲ ଚଲେଇଦେଲୁ। ଗୁଡୁ ବି ଏନ୍ଜୟ କରୁଛି, ଦେଖୁନାହାନ୍ତି ସାଙ୍ଗମାନେ।